ନିଶାମୁକ୍ତ ଓଡ଼ିଶା ଗଠନ ପ୍ରସଙ୍ଗରେ ବିଜେପି ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ଅଲଗା ଅଲଗା କଥା। ଦିନକ ତଳେ ନୂଆ ଅବକାରୀ ନୀତି ଆଣିଛନ୍ତି ମୋହନ ସରକାର। ଏଥିରେ ନୂଆ ମଦ ଦୋକାନ ନ ଖୋଲିବାକୁ ନିଷ୍ପତ୍ତି ହୋଇଥିବା ବେଳେ ମଦ ଦୋକାନ ବନ୍ଦ ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଏପରିକି ବିଧାନସଭାରେ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ଲିଖିତ ପ୍ରଶ୍ନ ଉତ୍ତରରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି, ନିଶାମୁକ୍ତ ଓଡ଼ିଶା ଗଠନର କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ଏଭଳି ସ୍ଥିତିରେ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି, ନିଶାମୁକ୍ତ ଓଡ଼ିଶା ଗଠନ କରିବା ଆମର ସଂକଳ୍ପ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ନିଜ ଅଭିଭାଷଣ ରଖିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ଏହିପରି ଦୁଇ ବିପରୀତ ମନ୍ତବ୍ୟକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। କେଉଁ ମନ୍ତ୍ରୀ କେଉଁ ପ୍ରସଙ୍ଗରେ କ'ଣ କହିବା କଥା ତାହା ଜାଣିପାରୁନାହାନ୍ତି ନା ଜାଣିଶୁଣି ଏପରି ବିଭ୍ରାନ୍ତ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି, ତାହା ଜଣାପଡ଼ୁନାହିଁ।
ଗୋଟିଏ ମୋର ଆଶା ଯେ ନିଶାମୁକ୍ତ ଓଡ଼ିଶା ମଧ୍ୟ ଆମେ ସମସ୍ତେ ଶପଥ ନେବା। କେବଳ କେବେ କୋଉ ସରକାର ଚାହିଁଲେ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ଆମେ ସମସ୍ତେ ଜନସାଧାରଣ ଯଦି ଚାହିଁବା, ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ ନିଶାମୁକ୍ତ କରିପାରିବା। ତେଣୁ ନିଶାମୁକ୍ତ ଓଡ଼ିଶା ଆଉ ଦାଦନ ମୁକ୍ତ ଓଡ଼ିଶା, ଏ ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଇଚ୍ଛା, ଆମ ସମସ୍ତଙ୍କର ଇଚ୍ଛା। ଆକୁ ସମସ୍ତେ ମିଶିକି ଆମେ ପୂର୍ଣ୍ଣ କରିବା।